ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ରାଜ୍ୟର ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜଗୁଡ଼ିକୁ 100% ଅନୁଦାନ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର 25,604 ଜଣ ଶିକ୍ଷକ ଉପକୃତ ହେବେ। ସେହିପରି 307ଟି ଗାଁରେ ଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଇ ଚାରୋଟି ଗ୍ରାମାଞ୍ଚଳ ପାଣି ପାଇପ୍ ପ୍ରକଳ୍ପ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ତେବେ 24 ମାସ ମଧ୍ୟରେ ପ୍ରକଳ୍ପ କାମ ସରିବାର ଥିବାବେଳେ ଆଜକୁ 3.53 ଲକ୍ଷ ଲୋକ ଉପକୃତ ହେବେ। ଏ ବାବଦରେ ଆବେଦନ ହୋଇଥିବା ଟେଣ୍ଡରକୁ ମଞ୍ଜୁରୀ ଦିଆଯାଇଛି। ଅନ୍ୟପଟେ ଦକ୍ଷତା ଓ ଖଣି ବିଭାଗରେ ନୂଆ ନିଯୁକ୍ତିକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ରାଜ୍ୟ ସରକାରଙ୍କର ପ୍ରମୁଖ ଦାୟିତ୍ୱ। ଏଥିପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯଥା ବସୁଧା, CSR funding ଓ OMBADC ମାଧ୍ୟମରେ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣି ପାଣି ଦ୍ୱାରା ପ୍ରଭାବିତ ଗ୍ରାମ, ଝାରସୁଗୁଡ଼ା ଜିଲ୍ଲାର ଜଳକ୍ଲିଷ୍ଟ ଗ୍ରାମ ଓ ଅନୁଗୁଳ ଜିଲ୍ଲାର ଖଣି ଦ୍ୱାରା ପ୍ରଭାବିତ ହେଉଥିବା ଗ୍ରାମଗୁଡ଼ିକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଚାରି ଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ଗୋଟିଏ ପ୍ୟାକେଜରେ EPC ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ରଖାଯାଇଛି।
ଉଭୟ ସ୍କୁଲ ଆଉ କଲେଜ ପାଇଁ ସରକାର ଅନୁଦାନ ଆଦେଶ 2013 ଅନୁଯାୟୀ 100% ବ୍ଲକ ଗ୍ରାଣ୍ଟ ଅନୁଦାନ ପାଉଥିଲେ। ସେ ବ୍ଲକ ଗ୍ରାଣ୍ଟ ଅନୁଦାନ ଉଭୟ ସ୍କୁଲ ପାଇଁ ଏବଂ କଲେଜ ପାଇଁ 100% ଗ୍ରାଣ୍ଟ ଇନ୍ ଏଡ୍ରେ ପରିଣତ ହେଇଛି। ଯେଉଁ 100% ଗ୍ରାଣ୍ଟ ଇନ୍ ଏଡ୍ ହେବା ଦ୍ୱାରା ଆମର ପ୍ରାୟ 2897 ଗୋଟି ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସଂସ୍କୃତ ଟୋଲ ଓ ମାଦ୍ରାସାର ପ୍ରାୟ 25,604 ଜଣ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ 1/1/2018 ତାରିଖରୁ ବର୍ଦ୍ଧିତ ହାରରେ ଅନୁଦାନ ପ୍ରଦାନ କରାଯିବ। ଏବଂ ଯେଉଁ ବିଭିନ୍ନ ସମୟରେ ଶିକ୍ଷକମାନଙ୍କର ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର ଆଶଙ୍କା ହେଉଥିଲା ଏବଂ ସେମାନେ ଆନ୍ଦୋଳନକୁ ଆସୁଥିଲେ, ପିଲାଙ୍କ ପାଠପଢ଼ାର ସମୟ ପାଠପଢ଼ାରେ ବିଭିନ୍ନ ବିଭ୍ରାଟ ଦେଖାଦେଉଥିଲା, ସେ କଥାର ଅନ୍ତ ଘଟିଛି। ଏବଂ ଯାହାଫଳରେ କି ସମସ୍ତ ଶିକ୍ଷକମାନେ, ବ୍ଲକ ଗ୍ରାଣ୍ଟର ଯେଉଁ ଶିକ୍ଷକମାନେ ଉଭୟ କଲେଜ ଏବଂ ସ୍କୁଲର ଯେଉଁମାନେ ଦାବି କରି ଆସୁଥିଲେ ଦୀର୍ଘଦିନ ଧରିକି, ସେମାନେ ତାଙ୍କର 100% ଗ୍ରାଣ୍ଟ ଇନ୍ ଏଡ୍ ପାଇବେ।